ଫ୍ରେଣ୍ଡସ୍, ଦେଖିପାରୁଥିବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ ଗୋଟେ ନୂଆ ନୋଟିସ୍ଟି ଯେଉଁଟାକି ଅପଡ଼େଟ୍ଟି ଆସିଛି, ଯେଉଁଟାକି ଆପଣଙ୍କ ରିନ୍ୟୁଆଲ୍ ଡେଟ୍ଟି ଆସିଛି। ତ ଏଇ ରିନ୍ୟୁଆଲ୍ ଡେଟ୍ରେ ଯେଉଁଟାକି ଆଉ ଗୋଟେ ଜିନିଷଟି ମେନସନ୍ ହୋଇଛି, ଯେଉଁଟାକି ଆପଣମାନେ କିଛି ପିଲା ଏଥିରେ ଆବେଦନ କରିପାରିବେ ନାହିଁ। କେଉଁ ପିଲାମାନେ ଆବେଦନ କରିପାରିବେ ନାହିଁ, ଏ ସର୍ଟ ଭିଡ଼ିଓ ଆପଣଙ୍କୁ ବତେଇବି। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା। ତ renewal in the same course application of post matric scholarship scheme for eligible, ଯେଉଁଟାକି ଏଠି ଦେଖିପାରୁଥିବେ, ଏଥିରେ ଅଛି ଯେଉଁଟାକି ST, SC, OBC, SEBC, EBC student for the year 2023-2024 will be invited in Odisha State Scholarship Portal on DR 18 ତାରିଖ 8 ମାସ 2023 from 10 CM onward. Student, institutes and district authorities are requested to adhere to the timeline given below. ତ ଦେଖିପାରୁଥିବେ, ଏଥିରେ ସେ ପିଲାମାନେ ଯେଉଁଟାକି ରିନ୍ୟୁଆଲ୍ କରିପାରିବେନି। ଯଦି ଆପଣମାନେ +2 କରୁଛନ୍ତି, +2 ଫାର୍ଷ୍ଟ ଇୟର୍ କରୁଛନ୍ତି, ତାହେଲେ ସେକେଣ୍ଡ ଇୟର୍ କରୁଛନ୍ତି, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ। ଯଦି ଆପଣ +3 ଫାର୍ଷ୍ଟ ଇୟର୍ କରୁଛନ୍ତି, ଫାର୍ଷ୍ଟ ଇୟର୍ ଆପ୍ଲାଏ କରିଥିଲେ, ତ ତାହେଲେ ଆପଣମାନେ ସେକେଣ୍ଡ ଇୟର୍ରେ ରିନ୍ୟୁଆଲ୍ କରିପାରିବେ। ଯଦି ଆପଣ ନୂଆ କରିବାକୁ ଚାହୁଁଛନ୍ତି, ତାହେଲେ ନୂଆ କରିପାରିବେନି। କ'ଣ ପାଇଁ ନା ଏଇଟା ରିନ୍ୟୁଆଲ୍ର ଡେଟ୍ ଆସିଛି।